उम्र कितनी है तुम्हारी?
22 साल।
22 साल। और बच्चे कितने हैं?
5।
ବଂଶରକ୍ଷା ନାଁରେ ଜୀବନ ସହ ଖେଳ। କୋଳରେ କୁନି କୁନି ପାଞ୍ଚ ଛୁଆ, ତଥାପି ମନରେ ପୁଅ ଭୋକ।
एक लड़के से क्या होता है, दो तो चाहिए ना।
15 ବର୍ଷରେ ବାହାଘର, 22 ବର୍ଷରେ ପାଞ୍ଚ ଛୁଆର ମା, ଆଉ ଗୋଟେ ପିଲା ପେଟରେ ବଢୁଛି।
तो हर साल एक बच्चा पैदा कर रहे हो?
हाँ।
ଇଏ ମା ନା ପିଲା ଜନ୍ମ କରିବା ମେସିନ୍? ହଁ ଆଜ୍ଞା, ସେପଟେ ସରକାରଙ୍କର କନ୍ୟା ସନ୍ତାନକୁ ନେଇ ଅନେକ ଯୋଜନା, ବେଟି ପଢ଼ାଓ ବେଟି ବଢ଼ାଓ ନାରା ଗଳି କନ୍ଦି ସବୁଠି ଗୁଞ୍ଜରିତ ହେଉଛି, ହେଲେ କିଛି ଫଳପ୍ରଦ ହେଇପାରୁନି। ଆଜି ପୁଅ ପାଇଁ ମାଟିର ଜୀବନକୁ ନର୍କ କରିଦିଆଯାଉଛି। କେଉଁଠି ଝିଅ ଜନ୍ମ କଲେ ମା ଉପରେ ମରଣାନ୍ତକ ଆକ୍ରମଣ କରାଯାଇ ମାଡ଼ ମରାଯାଉଛି ତ କେଉଁଠି ପୁଅ ନ ଜନ୍ମ ହେବା ଯାଏ ସେମିତି ଜନ୍ମ କରି ଚାଲିବାକୁ ବାଧ୍ୟ କରିଦିଆଯାଉଛି। ପୁଅ ପାଇଁ ମନରେ ଭୋକ ପାଗଳ କରିଦେଉଛି ସମସ୍ତଙ୍କୁ। ଝିଅ ଥିଲେ ବି ପୁଅଟେ ପାଇଁ ମନରେ ଲୋଭ ସବୁ ସୀମା ଡେଇଁ ଯାଉଛି। ଆଉ ଇଏ ତାର ଜ୍ୱଳନ୍ତ ଉଦାହରଣ। ଦର୍ଶକ ବନ୍ଧୁ, ରାଜସ୍ଥାନରେ ଦେଖିବାକୁ ମିଳିଛି ଏମିତି ଏକ ଘଟଣା। ଏହି ଦମ୍ପତି ମାତ୍ର 15 ବର୍ଷ ବୟସରେ ବାଲ୍ୟ ବିବାହ କରିଥିଲେ। ଆଉ ଏବେ ମହିଳା ଜଣଙ୍କୁ ମାତ୍ର 22 ବର୍ଷ। ସେ ଏବେ 5ଟି ପିଲାର ମା ହେବା ସହିତ ତାଙ୍କ ଗର୍ଭରେ ଆଉ ଏକ ସନ୍ତାନ ବଢୁଛି। ତାଙ୍କର ପାଞ୍ଚ ପିଲାଙ୍କ ମଧ୍ୟରେ ଚାରି ଝିଅ ଓ ଗୋଟିଏ ପୁଅ ରହିଛନ୍ତି। ହେଲେ ତାଙ୍କର ଆଉ ଗୋଟେ ପୁଅ ପାଇଁ ଏତେ ଲୋଭ ଯେ ସେ ଏବେ ଷଷ୍ଠ ପିଲାକୁ ଦୁନିଆକୁ ଆଣିବାକୁ ଯାଉଛନ୍ତି। ଏମିତିକି ମହିଳା ଜଣକ ନିଜେ ମୁହଁ ଖୋଲି ଡାକ୍ତରଙ୍କ ଆଗରେ କହିଛନ୍ତି କି ମୋତେ ଆଉ ଗୋଟେ ପୁଅ ଦରକାର। ଆଉ ଏସବୁ ଭିତରେ ବଂଶରକ୍ଷା ନାଁରେ ସ୍ତ୍ରୀର ଜୀବନକୁ ବାଜିରେ ଲଗାଇ ଦେଇଛନ୍ତି ସ୍ୱାମୀ ଜଣକ। ଦୁର୍ବଳ ମାର ଅବସ୍ଥାକୁ ଦେଖି ଡାକ୍ତର ସ୍ପଷ୍ଟ ଭାବରେ ଚେତାବନୀ ଦେଇଛନ୍ତି ଯେ ଏତେ କମ୍ ବୟସରେ ବାରମ୍ବାର ଗର୍ଭ ଧାରଣ କରିବା ଦ୍ୱାରା ମହିଳାଙ୍କ ଶରୀର ସମ୍ପୂର୍ଣ୍ଣ ଭାବରେ ଶେଷ ହେଇଯିବାକୁ ବସିଲାଣି। ସେ ଦୀର୍ଘଦିନ ହେବ ମୁଣ୍ଡ ବୁଲାଇବା, ଦୁର୍ବଳ ଲାଗିବା ସହିତ ନିଶ୍ୱାସ ନେବାରେ କଷ୍ଟ ଭଳି ଯନ୍ତ୍ରଣା ଭୋଗୁଛନ୍ତି। ଏମିତିକି ତାଙ୍କ ଶରୀରରେ ପ୍ରବଳ ଯନ୍ତ୍ରଣା ତାଙ୍କୁ ବେଳେବେଳେ ଅଥୟ କରିଦେଉଛି। ମାତ୍ର 22 ବର୍ଷର ମହିଳା ଦେଖାଯାଉଛନ୍ତି ଜଣେ 42 ବର୍ଷର ମହିଳା ପରି। ଦେହରେ କେତେ ଖଣ୍ଡ ହାଡ଼ ଛଡ଼ା ଯେମିତି ଆଉ କିଛି ନାହିଁ। ଶରୀରରେ ରକ୍ତହୀନତା, କ୍ରୋନିକ୍ ଫ୍ୟାଟିଗ୍ ଓ ପୁଷ୍ଟିହୀନତା କାରଣରୁ ମା ଓ ଗର୍ଭସ୍ଥ ଶିଶୁ ଏବେ ଉଭୟଙ୍କ ଜୀବନ ବିପଦରେ। ତେବେ ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହେବା ପରେ ଦର୍ଶକଙ୍କ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। କେହି କେହି ସ୍ୱାମୀଙ୍କୁ ନିଷ୍ଠୁର ବୋଲି କହୁଥିବା ବେଳେ କେହି କେହି ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି। କହିଛନ୍ତି, ମା ଉପରେ ସନ୍ତାନ ପ୍ରସବର ବୋଝ ନଦି ଦିଆଯାଉଛି। ଜଣେ ଶିଶୁ ହିଁ ଆଉ କେତେକ ଶିଶୁଙ୍କ ଜୀବନକୁ ବିପଦ ମୁହଁକୁ ଟାଣି ନେଉଛି। Bureau report, Odisha Bhaskar.